ଯଦି ବି ଡେଥ୍ ହେବ, ଡେଥ୍ର କାରଣ ମାନେ ବହୁତ ଜଣା ହିଁ ପଡ଼ୁଥିଲା କି ଏଇଟା ହେଲା ବ୍ରେନ୍ ହ୍ୟାମରେଜ୍କୁ ମାରି ମାରି, ଯେହେତୁ କି ବ୍ରେନ୍ ଭିତରେ ବ୍ଲିଡ଼ିଂ ହେଇଯାଇଛି, ବ୍ରେନ୍ ହ୍ୟାମରେଜ୍ ହିଁ ଡେଥ୍ ହେବ। ଏତେ ବ୍ଲଣ୍ଟ ଟ୍ରୋମାରେ ସେଇଥିପାଇଁ କି ମୋଷ୍ଟଲି ଡେଥ୍ ହୁଏ। ତାର ଭିତର ଇଣ୍ଟରନାଲ୍ ସବୁ ଫ୍ରାକ୍ଚର ହେଇକି, ହେମରେଜ୍ ଫେମରେଜ୍ ହେଇକି ତାର ଡେଥ୍ ହେବାର କାରଣ ସେଇଆ ଜଣାପଡ଼ୁଛି। ଆଉ ମଣିଷ ଜୀବନ ଆଜ୍ଞା ବହୁତ ମାନେ ବହୁତ ଫ୍ରାଜାଇଲ୍, ବୁଝୁଛନ୍ତି ତ? ଟିକେ ଅଖାଡ଼ୁଆ ହେଇକି ବାଜିଗଲା, ଗୋଟେ ଲୋକଟା ଜୀବନ ଯାକ ଖଟ ଉପରେ ପଡ଼ିଯିବ। ଆପଣ ତାର କିଛି ଯେତେ ପରେ କାନ୍ଦିଲେ ବି କିଛି ହେଇପାରିବନି। ଏମିତି ମାନେ ସେ କଣ୍ଡିସନ୍ ସିଭିୟର ଥିଲା। ଆମେ ଏମିତି ମାନେ ପେସେଣ୍ଟ ବି କେବେ ଦେଖିନୁ ଯେ ଏମିତି ଆସିଥିବେ ହସ୍ପିଟାଲକୁ ଏତେ ମାଡ଼ ଖାଇକି, ଇଏ ଖାଇକି।
ସୌମ୍ୟ ରଞ୍ଜନ ସ୍ୱାଇଁକୁ ଯେଉଁଭଳି ଭାବେ ପିଟି ପିଟି ହତ୍ୟା କରାଯାଇଛି, ତାର ଆଜି ପୁରା ଘଟଣା, କେମିତି ପିଟି ପିଟି ହତ୍ୟା କରିଥିଲେ ଆଉ ମୁଖ୍ୟ ଅଭିଯୁକ୍ତକୁ ଏବେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଆଉ କ୍ରାଇମବ୍ରାଞ୍ଚ ମଧ୍ୟ ମୃତ୍ୟୁ ପଛର କାରଣ ମଧ୍ୟ ଦର୍ଶାଇଛି, ଯାହାକି ମୁଣ୍ଡରେ ଗଭୀର ଆଘାତ ଆଉ ଯେଉଁ ବାଉଁଶରେ ବାନ୍ଧିଥିଲେ ସେଥିପାଇଁ ମୃତ୍ୟୁ ହୋଇଛି। ତେବେ ଏଇଠି ପ୍ରଶ୍ନ ଆସିଥିଲା, ପ୍ରଥମେ ଯେତେବେଳେ ବାଳକାଟି ହସ୍ପିଟାଲକୁ ଆସିଥିଲେ କେଉଁଭଳି ଭାବେ ଅବସ୍ଥାରେ ଆସିଥିଲେ, ସେ ବିଷୟରେ କଥା ହେବା। ବାଳକାଟିର ଯେଉଁ ବାଳକାଟି ହସ୍ପିଟାଲର ଡକ୍ଟର ଅଛନ୍ତି ଆମ ସହିତ, ଟିକେ ଆଲୋଚନା କରିବା। ଆଜ୍ଞା, ସେଦିନ ଟିକେ ପରିଚୟ ଦେବେ, ଯେଉଁ ସେଦିନ ସୌମ୍ୟ ରଞ୍ଜନ ସ୍ୱାଇଁ ଆସିଥିଲେ, କେଉଁ ସମୟରେ ଆସିଥିଲେ ଆଉ କେଉଁ ଭଳିଆ ଅବସ୍ଥାରେ ଆସିଥିଲେ?
ଆଜ୍ଞା, ମୋ ନାଁ ଡକ୍ଟର ସୁଭାଶିଷ ଜୟସିଂ। ସିଏ ଯେଉଁ ମୁହୂର୍ତ୍ତରେ ଆସିଥିଲେ, ସେଇ ମୁହୂର୍ତ୍ତରେ ତ ମୋର ସେ 12:35 40 ଆଡ଼କୁ ଆସିଥିଲେ।
ସମୟ କେତେବେଳେ?
ତ ସେଇ ଟାଇମ୍ରେ ତ ମୁଁ ନଥିଲି, ମୋ ଡ୍ୟୁଟିଟା ଚେଞ୍ଜ ହେଉଥିଲା। ଜଷ୍ଟ ମୁଁ ଆସିକି ପହଞ୍ଚିଲା ବେଳକୁ ସେ ଲୋଡ଼୍ ହେଉଥିଲେ। ତ ତାଙ୍କୁ ବହୁତ ମାରିଥିଲେ, ବହୁତ ମରା ହେଇଥିଲା। ତ ସେତେବେଳେ ବି ଦେଖିକି ଜଣାପଡ଼ୁଥିଲା କି ଯଦି ବି ମାନେ ଡେଥ୍ ହେବାର ଅଲମୋଷ୍ଟ କଣ୍ଡିସନ୍ ତାଙ୍କର ବହୁତ କ୍ରିଟିକାଲ୍ ଥିଲା। ଯଦି ବି ଡେଥ୍ ହେବ, ଡେଥ୍ର କାରଣ ମାନେ ବହୁତ ଜଣା ହିଁ ପଡ଼ୁଥିଲା କି ଏଇଟା ହେଲା ବ୍ରେନ୍ ହ୍ୟାମରେଜ୍କୁ ମାରି ମାରି, ଯେହେତୁ କି ବ୍ରେନ୍ ଭିତରେ ବ୍ଲିଡ଼ିଂ ହେଇଯାଇଛି, ବ୍ରେନ୍ ହ୍ୟାମରେଜ୍ ହିଁ ଡେଥ୍ ହେବ। ଆଉ ଯଦି ଅଲଗା କିଛି କାରଣ ଥାଇପାରେ, ମଲ୍ଟିପୁଲ୍ ହ୍ୟାମରେଜ୍, ଯେମିତି ଆପଣ କହିଲେ ତାକୁ ବାନ୍ଧିକି ଯେଉଁ ଆଣିଥିଲେ, ତ ହାତ ଫାତ ଗୁଡ଼ା ଯେଉଁ ବାନ୍ଧିଛନ୍ତି, ହାଡ଼ ଫାଡ଼ ଗୁଡ଼ା ତାକୁ ବାନ୍ଧିଲା ପରେ ଯେଉଁ ମାରିଛନ୍ତି, ସେ ହାଡ଼ ଫାଡ଼ ଡିସଲୋକେଟ୍ ହେଇକି ଭାଙ୍ଗିକି, ଛାତି ଫାତି ହାଡ଼ ମେ ବି ଭାଙ୍ଗିକି କେଉଁଠି ଲଙ୍ଗସରେ ପଶିଗଲା, ପଙ୍କଚର ଉଣ୍ଡ କରିଦେଲା। ତ ସେଇ ସବୁ ଜିନିଷର ହିଁ ତାର କାରଣ ଥିବ। ଆଉ ଆଜି ବି ତ ଆପଣ କହିଲେ କି ତାର ରିପୋର୍ଟରେ ବି ବାହାରିଲା କି ବ୍ରେନ୍ ହ୍ୟାମରେଜ୍ ବି ମରିଛନ୍ତି। ତ ଏତେ ବ୍ଲଣ୍ଟ ଟ୍ରୋମାରେ ସେଇଥିପାଇଁ କି ମୋଷ୍ଟଲି ଡେଥ୍ ହୁଏ, ବୁଝୁଛନ୍ତି?
ଆଚ୍ଛା, ସେଦିନ ଯେତେବେଳେ ଆସିଥିଲେ ସେ କେଉଁ ଭଳି ଅବସ୍ଥାରେ ଆପଣ ଦେଖିଲେ ଆଉ ସାଙ୍ଗରେ କିଏ ଆସିଥିଲେ ସବୁ?
ସାଙ୍ଗରେ ତ ବହୁତ ଜଣ ଲୋକ ଆସିଥିଲେ ତାଙ୍କର। ମୁଁ ଆସିଲା ବେଳକୁ ବହୁତ ଗହଳି ଥିଲା ସେତେବେଳେ ଅଲରେଡ଼ି। ମୁଁ ବି ଜାଣିପାରିଲିନି ପ୍ରଥମେ କ'ଣ ଏମିତି ହେଇଛି। ତ ତାପରେ କିନ୍ତୁ ଦେଖିଲା ବେଳକୁ ମୋଷ୍ଟଲି ହେଲା ତାକୁ ତାର ଦେଖନ୍ତୁ, ତାକୁ ହାତ ଫାତ ତାର ଭାଙ୍ଗି ଫ୍ରାକ୍ଚର ହେଇଯାଇଥିଲା, ଜଣା ହିଁ ପଡ଼ୁଥିଲା। ମଲ୍ଟିପୁଲ୍ ଜାଗାରେ ତାର ମାଡ଼ ମାରିକି ବ୍ରୁଇସ୍ ଫ୍ରୁଇସ୍ ହେଇଥିଲା, କେଉଁ ଜାଗା ଟିକେ ଫାଟି ଯାଇଥିଲା, ଏମିତି ହିଁ ତାର ଇଏ ଥିଲା। ତାକୁ ଦେଖିଲେ ଏମିତି କିଛି ଏତେ କିଛି ନଥିଲା, ବଟ୍ ଯେହେତୁ କି ତାକୁ ଏତେ ମାଡ଼ ମାରିଛନ୍ତି, ତ ତାର ଭିତର ଇଣ୍ଟରନାଲ୍ ସବୁ ଫ୍ରାକ୍ଚର ହେଇକି, ହେମରେଜ୍ ଫେମରେଜ୍ ହେଇକି ତାର ଡେଥ୍ ହେବାର କାରଣ ସେଇଆ ଜଣାପଡ଼ୁଛି। ଆଉ
ଆଚ୍ଛା, ଆପଣ ଯେତେବେଳେ ଦେଖିଲେ ଆପଣଙ୍କ ହସ୍ପିଟାଲକୁ ସବୁ ଆମ୍ବୁଲାନ୍ସରେ ଆସିବାର ଲୋକ ଦେଖିଛନ୍ତି, କିନ୍ତୁ ଗୋଟେ ଆଇଚର ଗାଡ଼ିରେ ଗୋଟେ ଲୋଡ଼ ହେଇକି ଆସିଥିବେ, ଆପଣ ଏଇଟା କ'ଣ ପ୍ରଥମ ଥର ପାଇଁ ଦେଖିଥିବେ?
ହଁ, ଆମେ ଏଇଟା ପ୍ରଥମ ଥର ପାଇଁ ଦେଖୁଛୁ ଏମିତି। ମୁଁ ବି ଯେତେବେଳେ ପଶିଲି ସେତେବେଳେ ଆକ୍ଚୁଆଲି ବାହାରେ ହେଲା, ସେ ଯେଉଁ ବାହାରଟାକୁ ବାହାର କରିଦେଇଥିଲେ, ତ ଗହଳି ବହୁତ ଥିଲା। ମୁଁ ବି ଜାଣିପାରିଲିନି କେଉଁଥିପାଇଁ ଏତେ କ'ଣ ଗହଳି ହେଇଛି। ପ୍ରଥମେ ତ ଆଇଚର ଆସିଥିଲା, ମୁଁ ବି ଜାଣିନଥିଲି ସେ ଆଇଚର ଆସିଥିଲା। ମୁଁ ଯେତେବେଳେ ଭିତରେ ପଶିଲି, ଏତେ ଗହଳି ଥିଲା। ମୁଁ ଆମ ସେ ଆର ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଲି, ତ ସେଇଥିରୁ ଜଣାପଡ଼ିଲା କି ଏମିତି ଏମିତି ସବୁ କେସ୍ ହେଇଛି। ସେ ସେଇ ଟାଇମ୍ରେ ଯେତେବେଳେ ଗଲେ, ମୁଁ ଦେଖିଲି କି ଆଇଚର ଗାଡ଼ିଟା ଆଉ ଥରେ ଯେଉଁ ବ୍ୟାକ୍ କରୁଥିଲେ, ସେଠି ପଚାରିଲା ବେଳକୁ ଲୋକମାନେ କହିଲେ କି ତାକୁ ଏଇଥିରେ ଆଣିକି ଆସିଥିଲେ।
ଆଚ୍ଛା, ଏଇଠୁ ଆଣିଥିଲେ ଆଇଚର ଗାଡ଼ିରେ। ଏଠୁ ଯେ ଆପଣଙ୍କ ହସ୍ପିଟାଲ ଯେତେବେଳେ ପଠେଇଲା, 6 ନମ୍ବର ରେଫର କଲା, ସେତେବେଳେ ଏଠି ପ୍ରାଇମେରୀ ଚିକିତ୍ସା କରାହେଇଥିଲା?
ହଁ, ପ୍ରାଇମେରୀ ଚିକିତ୍ସା ମାନେ ଦେଖନ୍ତୁ, ସେଇ ସବୁ କେସ୍ରେ ଆମର ଏଇଠି କିଛି ପ୍ରାଇମେରୀ ଚିକିତ୍ସାର କିଛି ଆମର କିଛି ସୁବିଧା ନାହିଁ। ଯେହେତୁ କି ଏଇଟା ଗୋଟେ ହେଲା ଗ୍ରିଭିୟସ୍ ହର୍ଟ ହେଇଥିଲା, ତାକୁ ମାରି ମାରି ଅଲମୋଷ୍ଟ ଇଏ ଡେଥ୍ ହେଇଯାଇଛନ୍ତି। ଆମର ସେଇ ସୁବିଧା ଏଇଠି କିଛି ନଥିଲା। ଯଦି ଆମ ହାତରେ କିଛି ଥାଆନ୍ତା କି ଆମେ ତାକୁ କିଛି କରିପାରିଥାନ୍ତୁ, ଆମର ଖାଲି କାମ ଥିଲା ରେଫରାଲ କରାଇବାର ସେଇଠି।
କିନ୍ତୁ ସେତେବେଳେ ବଞ୍ଚିଥିଲେ?
ସେତେବେଳୁ ଅଲମୋଷ୍ଟ ମାନେ ଭଲ କଣ୍ଡିସନ୍ ନଥିଲା। ମୁଁ ତ ଯେତେବେଳେ ଦେଖିଲି, କଥାବାର୍ତ୍ତା କହିପାରୁନଥିଲେ ଏତେ ଇଏରେ, ବୁଝୁଛନ୍ତି?
କଥା କହିପାରୁଥିଲେ ସେତେବେଳେ? ସେତେବେଳେ କ'ଣ ଏମିତି ହାତରେ ବନ୍ଧା ହେଇଥିଲେ?
ନା, ମୁଁ ଆସିଲା ବେଳକୁ ଖୋଲି ଯାଇଥିଲା। ମୁଁ କହିଲି, ମୁଁ ଆଇଲା ବେଳକୁ ସେ ଅଲରେଡ଼ି ପଶି ଯାଇଥିଲେ ଭିତରେ, ଏଇଠି ଅଲରେଡ଼ି ଥିଲେ। ତ ସେତେବେଳକୁ ଖୋଲା ଖୋଲି ହେଇଯାଇଥିଲା। ବଟ୍ ମୁଁ ଯେତେବେଳେ ପରେ ଜାଣିଲି କି ଏମିତି ସବୁ ଜଣା, ତାପରେ ଜାଣିପାରିଲି କି ଆଚ୍ଛା, ତାକୁ ଆଣିଛନ୍ତି ଆଇଚରରେ ଲୋଡ଼୍ କରିକି ହାତ ଫାତ ବାନ୍ଧିକି ଆଣିଛନ୍ତି। ସେଇଟା ତ ମୁଁ ଦେଖିଲି ହେଲା ମାନେ ନ୍ୟୁଜ୍ରେ ଦେଖିଲି, ମୁଁ ସେଇଟା ଜାଣିନଥିଲି ଏତେ।
ପୋଲିସ ଥିଲେ ସାଙ୍ଗରେ? ପୋଲିସ ଥିଲେ?
ହଁ, ପୋଲିସ। ପୋଲିସ ବହୁତ ଥିଲେ।
କେତେ ପୋଲିସ ଆସିଥିଲେ?
ସେଇଟା ଆମେ ସେଇ ଟାଇମ୍ରେ ଏତେ ଆଉ ଇଏ କରୁନୁ, ବହୁତ ଥିଲେ, ପୋଲିସ ଥିଲେ।
ଫିର୍ ବି ପୋଲିସ ଗାଡ଼ି ଗୋଟେ ଦୁଇଟା ଆସିଥିଲା?
ହୁଁ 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 ପୋଲିସ ହଁ, ଆସିଥିଲେ, ପୋଲିସ ଥିଲେ, ବହୁତ ଜଣ ଥିଲେ ପୋଲିସ, ପାଞ୍ଚ ଛଅ ଜଣ, ସାତ ଆଠ ଜଣ ତ ଥିଲେ। ଏମିତି ମାନେ ଗହଳି ଆକ୍ଚୁଆଲି ହେଇଯାଇଥିଲା ବହୁତ, ଏତେ ଲୋକ ଆସିଲା ନା, ସେଇ ଭିତରେ ଆମେ ଏଇ ସବୁ ଜିନିଷ ଦେଖିବୁ ନା ପେସେଣ୍ଟ, ଯେହେତୁ କି ମୁଁ ଗୋଟେ ଡକ୍ଟର, ତ ଆମର କାମ ଥିଲା କି ମୁଁ କେମିତି ଆସିକି କ'ଣ ହେଇଛି ପେସେଣ୍ଟଟା ବିଷୟରେ ଜାଣିବା ପାଇଁ।
ପେସେଣ୍ଟ।
ତ ମୁଁ ଆଉ ଏତେ ଧ୍ୟାନ ଦେଇନି ଯେ କେତେ କ'ଣ ଥିଲେ, ଇଏ ଥିଲେ, କାହିଁକିନା ଆମେ ଜାଣୁଥିଲୁ ସେତେବେଳେ କେସ୍ଟା ଏତେ ବଡ଼ ହେବ ବୋଲି। ଆମ ପାଖକୁ ନର୍ମାଲ ଗୋଟେ ପେସେଣ୍ଟ ଆସିଲା, ତ ଆମେ ଯେମିତି ଦେଖିବା କଥା ଦେଖିଲୁ, କାହିଁକିନା ଏଇଠି ବି ଆସନ୍ତି ଲୋକ, ଭିଡ଼ ହେଇକି ଆସନ୍ତି, କିଏ ବାଇଚାନ୍ସ ମରିଗଲା କି ଗୋଟେ ଜଣାଶୁଣା ଲୋକ, କାହାର ଚିହ୍ନା ପରିଚୟ ଲୋକ ହେଇଗଲେ ଆସନ୍ତି, 50-60 ଲୋକ ଆସନ୍ତି ଏଠି। ତ ଆମକୁ ଲାଗେ ସେମିତି ଗୋଟେ ହେଇଛି। ତା ପରଦିନ ଜଣାପଡ଼ିଲା କି ଏଇଟା ଏତେ ବଡ଼ କେସ୍ ଫେସ୍ ହେଇଛି, ଏତେ ନ୍ୟୁଜ୍ ହେଇଛି, ସେଟା ଆମେ ତା ପରଦିନ ଜାଣିଲୁ।
ଆଚ୍ଛା, ଗୋଟେ ସାଧାରଣ କଥାରେ ଯେତେବେଳେ କୁହାଯାଉଛି କି ଏମିତି ପିଟି ପିଟି ହତ୍ୟା କରିଥିବେ, ଏମିତି ଯେଉଁ ଆମ ମୁଣ୍ଡ ମାଡ଼ ହେଇଛି, ସାଧାରଣତଃ କେତେ ସମୟ ବଞ୍ଚିବା ଚାନ୍ସେସ୍ ଥାଏ?
ଦେଖନ୍ତୁ, ମୁଣ୍ଡ ମାଡ଼ ହେବାର ହେଲା ଗୋଟେ ହ୍ୟାମରେଜ୍ ହୁଏ, ଯେଉଁଟାକି ଷ୍ଟ୍ରୋକ୍ କୁହାଯାଏ। ତା ଦେହରେ ପ୍ୟାରାଲିସିସ୍ ଆମର ମୋଷ୍ଟଲି ଲୋକଙ୍କର ହେଇଯାଏ, ଠିକ୍ ଅଛି। ଆଉ କିଛିଟା ଇଏ ହୁଏ କି ସବଡ୍ୟୁରାଲ ହ୍ୟାମରେଜ୍ ହେଇଯାଏ, ଯେଉଁମାନେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲା, ସେଟା ସବୁ ସାଙ୍ଗେ ସାଙ୍ଗେ ସିଟି ସ୍କାନ୍ କଲେ ହିଁ ଜଣାପଡ଼େ। ତ ମୋଷ୍ଟଲି ସେଇଥିରେ ତାର ଗୋଟେ ଗୋଲ୍ଡେନ୍ ଟାଇମ୍ ପିରିୟଡ଼ ବି ଥାଏ କି ଯଦି ହସ୍ପିଟାଲକୁ ଯଦି 40-45 ମିନିଟ୍ ଭିତରେ ପହଞ୍ଚି ଯାଉଛନ୍ତି, କିଛିଟା ଅଛି ତାଙ୍କର ପ୍ରୋସିଜିଅର ଅଛି, ସେଟା କଲେ ସାଙ୍ଗେ ସାଙ୍ଗେ କମିଯାଏ। ବଟିକା ଫଟିକା ଅଛି ଟିକେ, ସେଥିରେ ଥ୍ରମ୍ବୋଲାଇଟିକ୍ସ ଦେଲେ ସେମାନେ ବଞ୍ଚିଯାଆନ୍ତି। 40-45 ମିନିଟ୍ ଭିତରେ ଗୋଟେ ଗୋଲ୍ଡେନ୍ ପିରିୟଡ଼ ଟାଇମ୍ ଥାଏ। ଯଦି ତାଠାରୁ ଲେଟ୍ ହେଉଛି, ତ ସେଇଟାକୁ ଭେଣ୍ଟିଲେଟରରେ ଆଡ଼ମିସନ୍ କରିକି ତାର କଣ୍ଡିସନ୍ ଦେଖିବାକୁ ପଡ଼େ, ତାକୁ ଅପରେସନ୍ ଦରକାର କି ନାହିଁ, କି କଣ୍ଡିସନ୍ ଏମିତି ଅଛି ଆମେ ବଟିକାରେ କମେଇ ପାରିବା କି କ'ଣ କରିପାରିବା, ସେଇଟା ତା ପରର କଥା। କିନ୍ତୁ ଯଦି ଏକ୍ସଟ୍ରିମ୍ କେସ୍, ଯଦି ଅର୍ଜେଣ୍ଟ, ଯେମିତି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ପଡ଼ିଗଲେ ଆପଣ, ଟ୍ରକ୍ ଫ୍ରକ୍ ପିଟି ଦେଲା, ଇଏ ହେଇଗଲା, ସେମିତି ଏକ୍ସଟ୍ରା ଡୁରାଲ ହ୍ୟାମରେଜ୍ରେ ସେଗୁଡ଼ା ସବୁ ଅର୍ଜେଣ୍ଟଲି ସର୍ଜରୀ, ଅର୍ଜେଣ୍ଟ ବେସିସ୍ରେ ସର୍ଜରୀ ଦରକାର। ସେମାନେ କ'ଣ କରିଛନ୍ତି 6 ନମ୍ବରରେ ଆଉ ତ ଆମେ ଆଉ ଜାଣିନୁ କ'ଣ ତାର ସର୍ଜରୀ ପାଇଁ ଆଟେମ୍ପ୍ଟ ନେଇଛନ୍ତି କି। ସେ ତ କହିଲେ ବ୍ରଟ୍ ଟୁ ଡେଥ୍ ହେଇଯାଇଥିଲା, ବାଟରେ ଗଲାବେଳକୁ ମରିଯାଇଥିବ। ତ ସେଥିପାଇଁ ଆଉ କିଛି ଆଟେମ୍ପ୍ଟ କରିପାରୁନି। ଯଦି ମୋଷ୍ଟଲି ଯଦି ହେଲା, ମାନେ ଯଦି ସେ ବଞ୍ଚିଥାନ୍ତେ, ବଞ୍ଚିବା କଣ୍ଡିସନରେ ବଞ୍ଚିଥାନ୍ତି, ତ ମୋଷ୍ଟଲି ତାର ସର୍ଜରୀ ହିଁ କରିଥାନ୍ତେ, ଆଉ କିଛି ତାର ବ୍ରେନ୍ ସର୍ଜରୀ ହିଁ କରିଥାନ୍ତେ, ଆଉ ତାର କିଛି ଆଉ ମାନେ ଚିକିତ୍ସା ନାହିଁ ସେମିତି।
ଏଇଠୁ ଯେତେବେଳେ ଆପଣ ଦେଖିଲେ, ସେତେବେଳେ ତାକୁ ଯେତେବେଳେ 6 ନମ୍ବରକୁ ନିଆଗଲା, ସେତେବେଳେ କ'ଣ ଆମ୍ବୁଲାନ୍ସ ନିଆଗଲା, 108ରେ ନିଆଗଲା ନା ଆଉ କୌଣସି ଆମ୍ବୁଲାନ୍ସ ମାନେ ପ୍ରାଇଭେଟ୍?
ଆମ୍ବୁଲାନ୍ସ? ଆମ ଏଇଠି ରହୁଛି ନା, 108 ଆମ୍ବୁଲାନ୍ସଟା ଏଇଠି ରହୁଛି ଆମ ଏଇଠି ହସ୍ପିଟାଲ ସାମ୍ନାରେ ରହୁଛି ନା, ତ ଏଇଠି ଯେଉଁ କେସ୍ ଗଲେ ସାଙ୍ଗେ ସାଙ୍ଗେ ଯାଆନ୍ତି ଏଇଠୁ।
108 ଆମ୍ବୁଲାନ୍ସ। ତ ଏଠୁ ନେଇଗଲେ। ତାଙ୍କ ସାଙ୍ଗରେ କି ପରିବାର ଲୋକ ସେତେବେଳେ ଥିଲେ କି?
କିଏ ଜାଣିଲା, ଏତେ ତ ଗହଳି ଅଛି, କିଏ ପରିବାର ଲୋକ, କିଏ ଇଏ, ପରିବାର ଲୋକ ତ ବୋଧେ ନଥିଲେ, କାହିଁକିନା ସେ ଯେଉଁ ଆମେ ନ୍ୟୁଜ୍ ଯେଉଁ ଦେଖିଲୁ ତାଙ୍କ ମା ବାପା ସିଏ ଏଇଠିକି ଆସିନଥିଲେ। ସେ ଏଇଠୁ ଆସିଛନ୍ତି, ଆମେ ସାଙ୍ଗେ ସାଙ୍ଗେ ପଠେଇ ଦେଇଛୁ। ତାପରେ ସିଏ ବି ତାଙ୍କ ନ୍ୟୁଜ୍ ସେ କଥା କହିଲେ କି 6 ନମ୍ବର ଆସନ୍ତୁ, ଇଏ ଆସନ୍ତୁ। ଯେହେତୁ ଆମେ ବି ତାପରେ ନ୍ୟୁଜ୍ ଫଲୋ କଲୁ, ତ ଆମେ ଜାଣିପାରିଲୁ କି ସିଏ ଜାଣିନଥିଲେ ସେଇ ଟାଇମ୍ରେ, ପାଖାପାଖି ଲୋକ ଆଣିକି ଆସିଛନ୍ତି। ତାପରେ ହେଲା ତାଙ୍କ ଘର ଲୋକ ଯାଇଛନ୍ତି 6 ନମ୍ବର, ସେଇଠି ସେ ଜାଣିଛନ୍ତି କି ହେଲା ବ୍ରଟ୍ ଡେଥ୍ ହେଇଥିଲା ବୋଲି।
ଆପଣ ଗୋଟେ ଡକ୍ଟର, ଆମେ ଡକ୍ଟର ହିସାବରେ ନୁହେଁ, ଗୋଟେ ସାଧାରଣ ଲୋକ ହିସାବରେ ଆମେ ପଚାରିବୁ, ଗୋଟେ ଯେଉଁ ଭଳିଆ ଅମାନୁଷିକ କାମ ହେଲା, ଆଇନକୁ ହାତକୁ ନିଆଗଲା, ସେସବୁକୁ କ'ଣ କେତେ ନିନ୍ଦା କରୁଛନ୍ତି ଆପଣ?
ଦେଖନ୍ତୁ, କ'ଣ ଜାଗାରେ ହେଇଛି କେହି ଜାଣିନାହାନ୍ତି, ସେଇଟା ଯିଏ ହେଇଛି ସେଇଠି ଜାଣିଥିବ। କିନ୍ତୁ ଏଇଟା ତ ତାର ଗୋଟେ ମାନେ ଏଇଟା ତାର ଆଉଟପୁଟ୍, ଏଇଟା ଗୋଟେ ରେଜଲ୍ଟ ତ ତାର ଏଇଟା ହେବା କଥା ନୁହେଁ। ଆପଣ କେଉଁ ମଣିଷକୁ ମାରିଲା ପୂର୍ବରୁ, ମଣିଷ ଜୀବନ ଆଜ୍ଞା ବହୁତ ମାନେ ବହୁତ ଫ୍ରାଜାଇଲ୍, ବୁଝୁଛନ୍ତି ତ? ଟିକେ ଅଖାଡ଼ୁଆ ହେଇକି ବାଜିଗଲା, ଗୋଟେ ଲୋକଟା ଜୀବନ ଯାକ ଖଟ ଉପରେ ପଡ଼ିଯିବ। ଆପଣ ତାର କିଛି ଯେତେ ପରେ କାନ୍ଦିଲେ ବି କିଛି ହେଇପାରିବନି। ତ ସେଇଟା ଏମିତି ତାକୁ ଯେମିତି ମାରିଛନ୍ତି, ତ ଏଇଟା ମାନେ କ'ଣ ଲୋକଙ୍କର ସେଇଠି ଗୋଟେ ଆଗ୍ରେସନ୍ ଥିବ ହିଁ ଅବଭିୟସଲି। ଲୋକ ତାକୁ ମୁଁ ବାଡ଼ଉଛି, ତୁ ବି ବାଡ଼ା, ସିଏ ଦେଖିକି ଆଉ ଜଣେ ସିଏ ବାଡ଼େଇଲା, ଏମିତି ବାଡ଼ା ବାଡ଼ି କରିକି ତାକୁ ଏଇ ଅବସ୍ଥା କରିଛନ୍ତି। ଆଉ କ'ଣ, ଯାହା ଆମେ ତ ଜାଣିଛୁ ସେମିତି ଲୋକ ତାକୁ ମିଶିକି ମାରିଛନ୍ତି। କ'ଣ ହେଇଛି ନ ହେଇଛି ସେଗୁଡ଼ା ତ ଆମର ଏତେ
କିନ୍ତୁ ପୁରା ଅନୁମାନ କରାଯାଉଥିଲା କି ଇଏ ଦୃଶ୍ୟକୁ ଦେଖିଲା ପରେ ଅନୁମାନ ହେଇଥିଲା ସିଏ ଆଉ ବଞ୍ଚିବାର ଚାନ୍ସେସ୍
ବଞ୍ଚି ନଥାନ୍ତା, ବହୁତ କ୍ରିଟିକାଲ ହେଇଥିଲେ। ବଞ୍ଚିଥିଲେ ବି ସେ ଭେଣ୍ଟିଲେଟରକୁ ଯାଇଥାନ୍ତେ, ଆଇସିୟୁରେ ରହିବାକୁ ପଡ଼ିଥାନ୍ତା, କ୍ରିଟିକାଲ ହେଇଥାନ୍ତା। ଯଦି ବି କିଛି ତାଙ୍କ ଯଦି ଇଏ ହେଇଥାନ୍ତା, ସେଇଟା କ୍ରିଟିକାଲ ହେଇଥାନ୍ତା, ବୁଝୁଛନ୍ତି? ଏମିତି ମାନେ ସେ କଣ୍ଡିସନ୍ ସିଭିୟର ଥିଲା। ଆମେ ଏମିତି ମାନେ ପେସେଣ୍ଟ ବି କେବେ ଦେଖିନୁ ଯେ ଏମିତି ଆସିଥିବେ ହସ୍ପିଟାଲକୁ ଏତେ ମାଡ଼ ଖାଇକି, ଇଏ ଖାଇକି।
କିନ୍ତୁ ଆଇଚରେ ବୁହାବାଟା ପ୍ରଥମ।
ହଁ, ଏଇଟା ଆଗରୁ କେବେ
ଗୋଟେ କଥା, ଯଦି ଏଇଟା ଆମ୍ବୁଲାନ୍ସରେ ଆସିଥାନ୍ତେ କିମ୍ବା ଭ୍ୟାନ୍ରେ କିଛି ଆସିଥାନ୍ତେ, ପୋଲିସ ଭ୍ୟାନ୍ରେ ଆସିଥାନ୍ତେ, ହୁଏତ ବଞ୍ଚିଯିବାର ଚାନ୍ସେସ୍ ଥିଲା କି?
କହିହେବନି କ'ଣ ଆଇଚର ଭ୍ୟାନ୍ ଆସିବ।
ଆଇଚର ଯୋଉଟା ଉଞ୍ଚା ଖାଲ
ମାନୁଛି, ହଁ, ମୁଞ୍ଚା ଖାଲ ଡିପରେ ମାନୁଛୁ। ଦେଖନ୍ତୁ, ସେଇଟା ହେଲା ଲୋକମାନଙ୍କ ତ ଆୱାରନେସ୍ ନାହିଁ ଆମର ସହିତ, ବୁଝନ୍ତୁ? ସେଇଟା ହେଲା ଆୱାରନେସ୍ର କମି ଯୋଗୁଁ ହୁଏ।
ପୋଲିସର ଉପସ୍ଥିତିରେ ପୋଲିସ ମଧ୍ୟ ଆଗରେ
କ'ଣ କହିବ ସେଇଟା ତାଙ୍କ, ସେଇଟା ଆମେ କ'ଣ ସେଇଥିରେ କିଛି କହିପାରିବୁ? ସେଇଟା ପୋଲିସରେ କ'ଣ ସେତେବେଳେ ଥିଲା, ତାଙ୍କ ଉପସ୍ଥିତିରେ ହେଇଛି ନ ହେଇଛି, ସେଇଟା ତାଙ୍କର ହ୍ୟାଣ୍ଡେଲ୍ କରିବା ଜିନିଷ ଥିଲା। ସେଇଟା ତାଙ୍କ କାମ, ସେମାନେ କେମିତି ହ୍ୟାଣ୍ଡେଲ୍ କରିଥାନ୍ତି ସେଇଟା ତାଙ୍କ ଉପରେ କୋଶ୍ଚିନ୍ ହେବା କଥା। ଏମିତିଆ ଆଇଚରରେ ଆଣିବାର ବି ବହୁତ ଅଛି, ଯେହେତୁ କି ଗୋଟେ ଲୋକକୁ ଏତେ ମାଡ଼ ପଡ଼ିଯାଏ, ତାର ଯଦି ବ୍ଲିଡ଼ିଂ ଫ୍ଲିଡ଼ିଂ ଥିବ, ତାହେଲେ ଆଇଚର ଫାଇଚର ଆଣିଲେ ଅଧିକ ବଢ଼ିଯିବ। ହାଡ଼ ଫାଡ଼ ଫ୍ରାକ୍ଚର ଯଦି ଥିବ, ଆଇଚର ଫାଇଚର ଆଣିଲେ ପରବର୍ତ୍ତୀ ବାନ୍ଧିକି ତାକୁ ଆଣିଥିଲେ ତ।
ଆପଣ ମଧ୍ୟ ଭିଡ଼ିଓ ଦେଖିଥିବେ ପରବର୍ତ୍ତୀ ଅତି ଅମାନୁଷିକ ଭଳିଆ ଯୋଉ ବାନ୍ଧିଛନ୍ତି।
କରିଛନ୍ତି ଲୋକଙ୍କୁ କ'ଣ ଆଉ କହିବ କ'ଣ? ସେଇଟା ସେଇ ଟାଇମ୍ରେ ବନ୍ଦ କରିଥିଲେ ହେଇଥାନ୍ତା, ଆଉ ପରେ ଆଉ କଲା ପରେ ଆଉ କ'ଣ ଲାଭ ଅଛି?
ଗାଡ଼ି ପାଇଁ ଟିକେ ଇଫେକ୍ଟ।
ହେଇପାରେ, ଆଇଚର ଗାଡ଼ି ପାଇଁ ହେଇପାରେ। ଦେଖନ୍ତୁ, ସେଇ ଟାଇମ୍ରେ ବି ତ ଲୋକଙ୍କର ବି ମୁଁ ଯୋଉଟା ଜଲ୍ଦି ପାଇଲେ ସେଇଟା ହେଇଯାଇଥିବ, ବୁଝୁଛନ୍ତି କି ନାହିଁ?
ସାମ୍ନାରେ ଯିଏ ପଡ଼ିଲା।
ସାମ୍ନାରେ ଯୋଉଟା ହେଲା, ଯୋଉଟା ଆମେ ଏଇ ଏମର୍ଜେନ୍ସି ଇଏରେ ଯୋଉଟା ପ୍ରଥମେ ଆସିଲେ ସେଇଟା ଆମେ କରିବୁ। ମେ ବି ତାଙ୍କର ସେଇ ଟାଇମ୍ରେ ଆସିଲାନି କି ଆମ୍ବୁଲାନ୍ସ ଆସିଲେ ଲେଟ୍ ହେବ, ଆକୁ ଆହୁରି ବାଡ଼େଇ ଦେବେ, କ'ଣ କରିଦେବେ। ଲୋକ ଯାହା ପାଇଲେ ଆଣିକି ଆସିଛନ୍ତି ହେରି, ଆଉ ତାଙ୍କର ଯେତିକି କରିପାରିବା କଥା କରିଛନ୍ତି।
ପାଖାପାଖି କେତେ ଲୋକ ଥିଲେ?
ବହୁତ ଥିଲେ, 50-60 ଲୋକ ତ ଥିଲେ, ଗହଳି ଥିଲା ବହୁତ, ଭିତର ଜାମ୍ ପୁରା ଥିଲା।
ନିଶ୍ଚିତ ରୂପେ ଶୁଣୁଥିଲେ, ଡକ୍ଟରଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଯେଉଁ ଡକ୍ଟର ସେଦିନ ଥିଲେ, ଏଇ ଘଟଣାସ୍ଥଳକୁ ଆସି, ଏଇ ଯେଉଁ ହସ୍ପିଟାଲକୁ ଆସିଥିଲେ, ବାଳକାଟିରେ ଯେଉଁ ହସ୍ପିଟାଲ ରହିଛି, ଆଉ ହସ୍ପିଟାଲକୁ ଆସିବା ପରେ ତାପରେ ଯେତେବେଳେ 6 ନମ୍ବରକୁ ରେଫର୍ ହେଇଥିଲେ, ଅଧା ବାଟରେ ମରିଯାଇଥିବା କଥା, ଜୀବନ ଚାଲି ଯାଇଥିବା କଥା କୁହାଯାଉଛି। ତେବେ ଏ ଘଟଣା ପଛରେ କ୍ରାଇମବ୍ରାଞ୍ଚ ତ ପୁରା କ୍ଲିନ୍ ଚିଟ୍ ଦେଇଦେଇଛି କି କେଉଁଭଳି ଭାବେ ହତ୍ୟା ହେଇଛି, ଆଉ ହତ୍ୟାକାରୀଙ୍କୁ ଯେଉଁମାନେ ହିଂସା କରିଥିଲେ, ଯେଉଁମାନେ ଭିଡ଼ରେ ହିଂସା କରିଥିଲେ ଆଉ ଯେଉଁଭଳି ଭାବେ ଅମାନୁଷିକ ଭାବେ ପିଟିଥିଲେ, 12 ଜଣଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି। ତେବେ ଇଏ ଥିଲା ବାଳକାଟି ହସ୍ପିଟାଲର କେଉଁ ଭଳି ଭାବେ ଘଟଣା ଘଟିଥିଲା ଆଉ କେଉଁ ସ୍ଥାନରେ ଆସିଥିଲା। ଆଉ ଯାହା ଡକ୍ଟର କହୁଛନ୍ତି, ଜୀବନରେ ପ୍ରଥମ ଥର ପାଇଁ ଦେଖିଛନ୍ତି କୌଣସି ରୋଗୀକୁ, କୌଣସି ପେସେଣ୍ଟକୁ ଆଣିଛନ୍ତି ଆଇଚର ଗାଡ଼ିରେ, ଯେଉଁଥିରେ କି ହୁଏତ ସେ ଆଇଚର ଗାଡ଼ିରେ ଆସିବା ଦ୍ୱାରା କିଛି ତାଙ୍କର ଯାହା ମୁଣ୍ଡ ମାଡ଼ ହେଇଛି, ହୁଏତ ଆହୁରି ଇଫେକ୍ଟ ଅଧିକା ପଡ଼ିଯାଇଛି। ତେବେ ଏ ଘଟଣା ପଛରେ ଆଉ କେତେ ଜଣ, ଯେତେବେଳେ କ୍ରାଇମ୍ ବ୍ରାଞ୍ଚ କି ଆହୁରି କିଛି ଜଣଙ୍କ ଲିଷ୍ଟ କରୁଛି, ପୁଣି ଯେଉଁ ଅପରାଧୀମାନେ ଯେଉଁମାନେ ମାଡ଼ ମାରିଥିଲେ ଏବେ ଫେରାର ଅଛନ୍ତି, ତାଙ୍କୁ ଖୋଜୁଛି। ତେବେ ତଦନ୍ତ ଚାଲିଛି ଆଉ ତଦନ୍ତ ପରେ ଜଣାପଡ଼ିବ ଆଉ କେତେ ଜଣ ଏଠି ସମ୍ପୃକ୍ତ ଥିଲେ ଆଉ ଏ ଘଟଣା ପଛରେ ଯେଉଁ ମୁଣ୍ଡର ଗଭୀର ହୋଇଛି, ଗଭୀର କ୍ଷତ ହେବା ଯୋଗୁଁ ଏମିତି ହତ୍ୟା କରତେ ହତ୍ୟା ଜୀବନ ଯାଇଛି। ଆଉ ଯାହା ଡକ୍ଟର କହୁଥିଲେ, ସିଧାସଳଖ କହୁଥିଲେ କି ଯାହା ଅବସ୍ଥା ଥିଲା, ହୁଏତ ସେ ଜାଣିସାରିଥିଲେ କି ଏ ଘଟଣାରେ ହୁଏତ ଜୀବନ ରହିପାରେ ନ ରହିପାରେ, ଏମିତି ସନ୍ଦେହ କରିଥିଲେ। ତେବେ ଆମେ ତେଲୁ ବାଳକାଟି ହସ୍ପିଟାଲରେ ଯେଉଁଠିକି ସୌମ୍ୟଙ୍କୁ ପ୍ରଥମ ନେଇଥିଲା ଆଉ ଆଇଚର ଗାଡ଼ିରେ ଆଣିଥିଲା ଆଉ ସାଙ୍ଗରେ ଥିଲେ ପୋଲିସ ବାବୁ। ତେବେ ଏ ଘଟଣା ପଛରେ କ୍ରାଇମବ୍ରାଞ୍ଚ ଆଉ କେତେ ଜଣଙ୍କୁ ଗିରଫ କରୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।